ଗ୍ରାହକଙ୍କ ଠାରୁ ଆରମ୍ଭ କରି ଦୋକାନୀ ଯାଏ କେହି ରାଜି ନୁହନ୍ତି କଏନ୍ ନେବାକୁ। କଏନ୍ ବଦଳରେ ଦୋକାନୀଠୁ ଚକୋଲେଟ୍ ନେଇଯିବେ ପଛେ, କଏନ୍ ନେବାକୁ ଅସନ୍ତୋଷ ହେଉଛନ୍ତି ଗରାଖ। କାରଣ ଦୋକାନୀ ଦେଇଥିବା ସେହି କଏନ୍ ଯଦି କିଛି ସମୟ ପରେ ପୁଣି ଆଣି ସେହି ଦୋକାନୀକୁ ଦିଆଯାଏ, ତେବେ ସେ ବି ନେବାକୁ ଅମଙ୍ଗ ହେଉଛି। ତେଣୁ କାହିଁ ବେକାରରେ କଏନ୍କୁ ନେଇ ଅସୁବିଧା ହେବ, ତେଣୁ କଏନ୍ ନେଣଦେଣ କରିବା ଦରକାର ନାହିଁ। ଏମିତିକି ବସ୍ର କଣ୍ଡକ୍ଟର ବାବୁ ବି କହୁଛନ୍ତି, ଯଦି ଚେଞ୍ଜ ନାହିଁ ତେବେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତୁ ପଛେ, କଏନ୍ ଦିଅନ୍ତୁନି। ତାକୁ ନେଇ ଆମେ କେଉଁଠି ଚଳେଇବୁ? କେହି ନେଉନାହାନ୍ତି, ଆମେ ଘରେ ରଖି କରିବୁ କ'ଣ? ଏ ସମସ୍ୟା କେବଳ ଦୋକାନୀ, ଗ୍ରାହକ କିମ୍ବା କଣ୍ଡକ୍ଟରଙ୍କର ନୁହେଁ। ଏ ସମସ୍ୟା ପିଲାଠୁ ବୁଢ଼ା ଯାଏ ପ୍ରାୟ ସମସ୍ତଙ୍କର। ଏ ସମସ୍ୟା ଯୋଗୁଁ ଅଧିକାଂଶରେ ପ୍ରଭାବିତ ହେଉଛନ୍ତି ଗ୍ରାମାଞ୍ଚଳ ଲୋକେ। ପରୋକ୍ଷ ଭାବରେ ଏହା ଓଡ଼ିଶାର ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପକାଉଛି। ଏଣୁ ସଙ୍କଟରେ ପଡ଼ିଛି ଅର୍ଥନୀତି। ସଙ୍କଟାପନ୍ନ ଅର୍ଥନୀତିକୁ ଦୃଷ୍ଟିରେ ରଖି ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ମହାନ୍ତି ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ସେ ସୂଚନା ଦେଇ କହିଛନ୍ତି, ଏଥର କୌଣସି ବ୍ୟାଙ୍କ କଏନ୍ ଟଙ୍କା ନେବାକୁ ମନା କରିପାରିବ ନାହିଁ। ଯଦି କୌଣସି ବ୍ୟାଙ୍କ ମନା କଲେ, ତେବେ ଲୋକେ ଆରବିଆଇ ବ୍ୟାଙ୍କିଂ ଲୋକପାଳଙ୍କୁ ନିଶ୍ଚୟ ଜଣାନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି, ଏବେ ପ୍ରଚଳନ 50 ପଇସାରୁ 20 ଟଙ୍କା କଏନ୍ ଯାଏ ସବୁ ଚଳୁଛି। ଏଣୁ ରାଜ୍ୟର ସମସ୍ତ 314 ବ୍ଲକରେ ହେବ କଏନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। 3 ମାସ ମଧ୍ୟରେ ସବୁ ବ୍ଲକର ବଜାର ସ୍ଥାନରେ କାର୍ଯ୍ୟକ୍ରମ ହେବ। ଖାଲି ସେତିକି ନୁହେଁ, ଏହି ବ୍ଲକ ସ୍ତରୀୟ ଏକ୍ସଚେଞ୍ଜ କାର୍ଯ୍ୟକ୍ରମରେ ଲୋକମାନେ କଏନ୍ ସହ ଚିରା ଫଟା ନୋଟ୍ ମଧ୍ୟ ବଦଳାଇ ପାରିବେ। ତେବେ ଆରବିଆଇ ମହାନିର୍ଦ୍ଦେଶକଙ୍କ ଏପରି ନିଷ୍ପତ୍ତି ପରେ ବ୍ୟାଙ୍କଗୁଡ଼ିକରେ ଦେଖାଦେଇଛି ତତ୍ପରତା। ଗ୍ରାମାଞ୍ଚଳରୁ ସହରାଞ୍ଚଳ ଏ ସୂଚନା ପାଇ ବେଶ୍ ଖୁସି। ଏଥର ଆଉ ଘରେ ପଡ଼ି ରହିବନି ଚେଞ୍ଜ କଏନ୍। ଉଚିତ ମୂଲ୍ୟରେ କଏନ୍ ନେବେ ସରକାର। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।